ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜନ୍ମ କୁଣ୍ଡଳୀର ବିଛା ରାଶିରେ ଯଦି ଚନ୍ଦ୍ର ଥାଏ ଆପଣଙ୍କୁ କ'ଣ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଛା ରାଶି, ବିଛା ରାଶିରେ ଚନ୍ଦ୍ର ଥିଲେ ରହିଥାଏ କ'ଣ ବିଶେଷ ଫଳ ମିଳେ ବା କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ଚନ୍ଦ୍ର ମନର ମାତା, ମାନସିକ ସ୍ଥିତି, ମନୋବଳ, ଦ୍ରବ୍ୟ ବା ବସ୍ତୁ, ଚିତ୍ତ ପ୍ରସନ୍ନତା, ଯାତ୍ରା ସୁଖ, ଶାନ୍ତି, ଧନ ସମ୍ପତ୍ତି, ଶରୀରର ତରଳ ପଦାର୍ଥ, ରକ୍ତ, ବାମପଟ ଚକ୍ଷୁ, ଛାତି ଚିନ୍ତା, ମହିଳାମାନଙ୍କ ମାସିକ ଋତୁ ଇତ୍ୟାଦିର କାରକ ହୋଇଥାନ୍ତି କିଏ ନା ଚନ୍ଦ୍ର। ସେଥିପାଇଁ ଜନ୍ମ ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ସହ ଚନ୍ଦ୍ର ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ଉଚିତ। ଜନ୍ମ ସମୟରେ ଯେଉଁ ରାଶିରେ ଚନ୍ଦ୍ର ଥାଏ ସେଇ ରାଶିରୁ ଆରମ୍ଭ କରିବାକୁ ହୁଏ। ତାତ୍ପର୍ଯ୍ୟ ହେଉଛି ଚନ୍ଦ୍ରମା ମନସୋ ଜାତଃ, ଏହା ବେଦବାକ୍ୟ। ଚନ୍ଦ୍ର ମନର କାରକ ହୋଇଥିବାରୁ ଅଶୁଭ ଗ୍ରହର ପ୍ରଭାବ ଚନ୍ଦ୍ର ଉପରେ ପଡ଼ିଲେ କିମ୍ବା ଚନ୍ଦ୍ର ଅଶୁଭ ରାଶି ସ୍ଥିତ ହେଲେ ସବୁ ପ୍ରକାର ଅନିଷ୍ଟ ଫଳ ଭୋଗ କରିବାକୁ ପଡ଼ିଥାଏ। ଅନେକ ସମୟରେ ସମସ୍ତ ପ୍ରକାର ସୁଖ କାଳାତିପାତ କରୁଥିଲେ ମଧ୍ୟ ଚନ୍ଦ୍ରର ଅଶୁଭତ ଯୋଗ ମନରେ କାଳ୍ପନିକ ଚିନ୍ତା ଯୋଗେ ଏବଂ ଆଶଙ୍କାବଶତଃ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଅନେକ ଥର ଏହି ପ୍ରକାର ଅଜଣା ଆତଙ୍କ ଦୁଃଖ ମଣିଷ ଭୋଗ କରିଥାଏ। ଅନେକ ସମୟରେ ଦେଖାଯାଇଛି ଚତୁଃପାର୍ଶ୍ୱରେ ଦୁଃଖ ଘେରି ରହିଥିଲେ ମଧ୍ୟ ଆନନ୍ଦ ସୁଖ ବେଳେବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ। ସେହି ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତା ହୋଇଥିବାରୁ ଚନ୍ଦ୍ର ସ୍ଥିତି ରାଶିଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ବିଛା ରାଶିରେ ଚନ୍ଦ୍ର ଥିଲେ ଜାତକର ବିଛା ରାଶି ହେବ। ବିଛା ରାଶି ସ୍ଥିତିର ଚନ୍ଦ୍ର ନୀଚ ହୋଇଥାନ୍ତି ବା ଯାହାଫଳରେ ଜାତକ ସ୍ୱାବଲମ୍ବୀ, ପରିଶ୍ରମୀ, ସୁନ୍ଦର ଶରୀର, ରାଜା ଦ୍ୱାରେ ପ୍ରତିଷ୍ଠା ପାଇଥାନ୍ତି। ସମସ୍ତ ଲକ୍ଷଣ ଶୁଭ ହୁଏ। ଅନେକ ସେବକଯୁକ୍ତ ବ୍ୟବସାୟରେ ଲାଭବାନ, ଚତୁର, ଶତ୍ରୁଜୟୀ, ବାପା ଓ ଗୁରୁଙ୍କ ସେବାରତ, ରାଜାନୁଗ୍ରହାତି, ବୃହତ ଗପେ, କାବ୍ୟପ୍ରେମୀ, ଯୁଦ୍ଧପ୍ରେମୀ, ଦୁଷ୍ଟଜନ ସହିତ ମିତ୍ରତା କରିଥାନ୍ତି। କିନ୍ତୁ ଯେଉଁ ଜାତକରେ ଚନ୍ଦ୍ର ବିଛା ରାଶିରେ ସ୍ଥିତ ହୋଇ ଶନି, ମଙ୍ଗଳ କିମ୍ବା ରାହୁଯୁକ୍ତ ହୋଇଥାନ୍ତି, ଜାତକ ଦୁଷ୍ଟ ସ୍ୱଭାବ, କଳହ ପ୍ରିୟ, ଅଶାନ୍ତି, ଦୁର୍ବଳ ଚିତ୍ତ, ରାଜଦଣ୍ଡ, କୁଆଡ଼ି, ଉଦ୍ଗରେ ଅପଯଶ, ସ୍ୱଜନ ସହ ଶତ୍ରୁତା, କ୍ରୋଧ, ବ୍ୟାଧିଯୁକ୍ତ, ପରାଧୀନ, ଉପଦ୍ରବୀ, ମିତ୍ରଦ୍ରୋହୀ, ବିଶ୍ୱାସଘାତିକ ବା କୁରୁପରାକ୍ରମୀ, ପର କାର୍ଯ୍ୟରେ ବିଘ୍ନ ସୃଷ୍ଟି କରି ମାଦକ ପଦାର୍ଥ ସେବନ କରେ, କାମ ସନ୍ତ, ନାସ୍ତିକ, ବନ୍ଧୁହୀନ, ପାପ କର୍ମରତ ହୁଅନ୍ତି, ପରଦେଶରେ ଭ୍ରମଣ କରନ୍ତି, ଅପର୍ସନ ହୁଅନ୍ତି, ଛୋଟ ପେଟ ତଥା ଜାତକ ପାପୀ ଓ ପରାକ୍ରମୀ ହୋଇଥାନ୍ତି। ତାଙ୍କ ପାଇଁ 2, 12, 22, 32, 42, 52 ବର୍ଷ ମାନଙ୍କରେ ଅଶୁଭ ଫଳମାନ ପାଇଥାନ୍ତି। ପ୍ରଥମ ବର୍ଷରେ ଜ୍ୱର, ତୃତୀୟ ବର୍ଷରେ ଅଗ୍ନିଭୟ, 5 ବର୍ଷରେ ପିତାଙ୍କ କଷ୍ଟ ତଥା ପିତୃପୀଡ଼ା 15 ବର୍ଷରେ ହେବ। 25 ବର୍ଷରେ ବହୁତ କଷ୍ଟ ପ୍ରାପ୍ତି, ଅତ୍ୟନ୍ତ ଚିନ୍ତା ହେବ। ଯଦି ଚନ୍ଦ୍ରଙ୍କୁ ଶୁଭଗ୍ରହ ଦୃଷ୍ଟି ଦିଅନ୍ତି, ତେବେ ଏହା 90 ବର୍ଷ ବୟସରେ କଷ୍ଟ ଭୋଗ ହେବ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ବୁଧବାର ଦିନ ହସ୍ତା ନକ୍ଷତ୍ର ରାତ୍ର ସମୟରେ ଏମାନଙ୍କର ମୃତ୍ୟୁ ପ୍ରାପ୍ତ ହୁଏ। ଏହା ସମସ୍ତ ପ୍ରକାର ନିର୍ଯାଣ ଫଳ କୁହାଯାଇଛି ଯେ ପବିତ୍ର ଆତ୍ମା ହିଁ ମନୁଷ୍ୟ ହୁଏ, ଯିଏ ଦାନ ମନ୍ତ୍ର ଆଦି ପୁଣ୍ୟ କର୍ମର ପ୍ରଭାବରେ ନିଜର ସମ୍ପୂର୍ଣ୍ଣ ଆୟୁ ପର୍ଯ୍ୟନ୍ତ ସୁଖ ଭୋଗ କରିଥାଏ। ଅଶୁଭ ଫଳ ଆପଣଙ୍କୁ ଯଦି ଭୋଗ ହେଉଥିବ ବା ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ପ୍ରଥମ ଉପାୟ ଦର୍ଶକ ବନ୍ଧୁ କ'ଣ ହେଉଛି ନା, ଭାଗ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, କେବଳ ପରିଶ୍ରମ କାର୍ଯ୍ୟ ଗ୍ରହଣ କରନ୍ତୁ, କୌଣସି ଖରାପ କାର୍ଯ୍ୟ କରନ୍ତୁ ନାହିଁ। ଦ୍ୱିତୀୟ କଥାଟି ଦର୍ଶକ ବନ୍ଧୁ କ'ଣ ନା, ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଚନ୍ଦ୍ରକ ସମ୍ବନ୍ଧୀୟ ବସ୍ତୁ ଯଥା ମୋତିରତ୍ନ, ରୂପା, ଅରୁଆ ଚାଉଳ, ମିଶ୍ରି, ଦହି, ଧଳା ବସ୍ତ୍ର, ଧଳା ଫୁଲ, ଶଙ୍ଖ, କର୍ପୂର, ଧଳା ଚନ୍ଦନ ଆଦି ଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ଦାନ କରନ୍ତୁ। ତୃତୀୟ ନମ୍ବର କଥା ହେଉଛି ଦର୍ଶକ ବନ୍ଧୁ କ'ଣ ନା, ମୋତିରତ୍ନ ରୂପାରେ ମୁଦି କରି ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ। ଚତୁର୍ଥ ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ନା, ଛୋଟ ଛୁଆଙ୍କୁ କ୍ଷୀର ଦାନ କରନ୍ତୁ। ପଞ୍ଚମ ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ନା, ମାତାଙ୍କ ଆଶୀର୍ବାଦ ଗ୍ରହଣ କଲେ ଚନ୍ଦ୍ରଙ୍କ ଅଶୁଭ ପ୍ରଭାବ କମ ହୋଇଯାଏ। ମଦ ମାଂସ ସେବନ କରନ୍ତୁ ନାହିଁ, ଅହିଂସା ନୀତି ପାଳନ କରନ୍ତୁ। ଦୟା ଭାବନା ଘାତକ ହେବ, କିନ୍ତୁ ଅନ୍ୟମାନଙ୍କ ପାଇଁ ଭଲ କାର୍ଯ୍ୟ କରନ୍ତୁ। 8 ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ନା, ଘରେ ମନ୍ଦିର କରନ୍ତୁ ନାହିଁ ବା ମୂର୍ତ୍ତି ଗୁଡ଼ିକ ଘରେ ଆପଣ କେବେ ବି ରଖନ୍ତୁ ନାହିଁ। କୌଣସି ଦେବତାଙ୍କର ମୂର୍ତ୍ତି ଘରେ ସ୍ଥାପନ କରନ୍ତୁ ନାହିଁ, ଫଟୋକୁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଜନ୍ମ କୁଣ୍ଡଳୀର ବିଛା ରାଶିରେ ଚନ୍ଦ୍ର ଥିଲେ ଆପଣଙ୍କୁ କି ଫଳ ମିଳେ, ତାର ପ୍ରତିକାର କ'ଣ। ଦର୍ଶକ ବନ୍ଧୁ, ଆଗାମୀ ଏପିସୋଡରେ ଆମେ ନୂଆ ନୂଆ ବିଷୟବସ୍ତୁ ଆଣିକିନି ଆସିବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।